ନା, ବ୍ୟାଟେରୀ ନାହିଁ, ଆକ୍ଚୁଆଲି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ହିଁ ଲାଗିଛି।
ସର୍ଟ ସର୍କିଟ୍ ସକାଶେ ନିଆଁ ଜଳିଗଲା। କ'ଣ କ'ଣ ସବୁ ଜିନିଷ ଆପଣଙ୍କର ନଷ୍ଟ ହୋଇଛି ଆଜ୍ଞା?
କ'ଣ ସିଷ୍ଟମ୍ ଥିଲା, ତିନିଟା ସିଷ୍ଟମ୍ ନଷ୍ଟ ହେଇଛି। ପାର୍ସଲ କିଛି ଥିଲା, ପାର୍ସଲ ନଷ୍ଟ ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ଟିକେଟ୍ କାଉଣ୍ଟରଟେ। କିଛି ଯାହା ପାର୍ସଲ ଆସେ ହାଇଦ୍ରାବାଦରୁ କି ବିଶାଖାପାଟଣାରୁ, ପାର୍ସଲ କିଛି ନଷ୍ଟ ହେଇଛି। ସିଷ୍ଟମ୍ ଥିଲା, ସିଷ୍ଟମ୍ ନଷ୍ଟ ହେଇଛି। 9ଟାରୁ 9:30 ପାଖାପାଖି, 9:15 9:30 ଭିତରେ।
କେହି ଆହତ ହୋଇନାହାନ୍ତି?
ନା, ଆହତ କେହି ହେଇନାହାନ୍ତି।
ସଙ୍ଗେ ସଙ୍ଗେ ଫାୟାର ଷ୍ଟେସନ ବାଲା ଆସିକି ନିଆଁଟିକୁ ମାନେ ଆୟତ୍ତ
ନା, ଫାୟାର ଷ୍ଟେସନରେ ଆମେ ନିଜେ ଏଇଠି ପାଣି ଫାଣି ପକେଇ।
ଆପଣମାନେ ନିଜେ? ଦର୍ଶକ ବନ୍ଧୁ, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚେ ବରମୁଣ୍ଡା ବସଷ୍ଟାଣ୍ଡ ସ୍ଥିତ ଯେଉଁ ଓଭରବ୍ରିଜ୍ ଅଛି, ସେଠାରେ ଏକ ଟିକେଟ୍ କାଉଣ୍ଟର ଅଛି, ଯାହାକି ଭୁବନେଶ୍ୱର ଟୁ ବିଶାଖାପାଟଣା ଯିବା ପାଇଁକା ଏଠାରେ ଅଗ୍ରିମ ଟିକେଟ୍ ମିଳେ ଏବଂ ଏଠାରୁ ଟିକେଟ୍ ନେଇକି ପ୍ରତିଦିନ ଯାତ୍ରୀମାନେ ଏଠାରୁ ଭୁବନେଶ୍ୱରରୁ ବିଶାଖାପାଟଣା ଯାଆନ୍ତି। ଏବଂ ଠିକ୍ ଆଜି ସକାଳେ ଏକ ଗୁଜବ ଉଠିଲା, ସର୍ବପ୍ରଥମେ ଗୁଜବ ଉଠିଲା ଯେ ବରମୁଣ୍ଡା ବସଷ୍ଟାଣ୍ଡରେ ଥିବା ଏକ ଟିକେଟ୍ କାଉଣ୍ଟରରେ ବୋମିଂ ହୋଇଛି ଏବଂ କିଏ କହିଲା ଫାୟାରିଂ ହେଇଛି ଏବଂ କିଏ କହିଲା ଯେ ବ୍ୟାଟେରୀ ଫାଟିକିରି ନିଆଁ ଲାଗିଛି। ଏବଂ ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ଖବର ପରଖିଥିଲୁ, ଆସିକି ଅନ୍ the spot ଉପରେ ଆମେ ଯେତେବେଳେ ଖବର ପରଖିଥିଲୁ, ପ୍ରକୃତ ଘଟଣାଟି ହେଲା ଆଜ୍ଞା, ସର୍ଟ ସର୍କିଟ୍ ହେଇକିରି ଏଠାରେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯାହା ବାସ ପାଇଁକା ଯାହା ସବୁ ଜିନିଷପତ୍ର ଥିଲା, ଟେବୁଲଠୁ ଆରମ୍ଭ କରି ତାଙ୍କର ସିଷ୍ଟମଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଫ୍ୟାନ୍ ମଧ୍ୟ ଜଳିଯାଇଛି। ଦୋକାନର ଭିତର ଅବସ୍ଥା କିଛି ନାହିଁ। ମୁଁ ଆମ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଭିଜୁଆଲ୍ ଦେଖିବେ ଯେଉଁ ଜିନିଷ ଗୁଡ଼ିକ ଏଠାରେ ଜଳିଯାଇଛି। ତ ଏଇ ଯେଉଁ ଅଗ୍ନି ଯେଉଁ କାଣ୍ଡ ହେଇଥିଲା, ଯେଉଁ ଜଳି ଯାଇଥିଲା ଦୋକାନଟି ସର୍ଟ ସର୍କିଟ୍ ହୋଇକି, ଏହା କେତେ ତୀବ୍ରତର ଥିଲା ଏଇଥିରୁ ହିଁ ଆପଣ ପରଖି ପାରୁଥିବେ। ଏବଂ ମୁଁ ସିଧାସଳଖ ଏଠାର ଯିଏ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା ପାଇଁକା ମୁଁ ଚେଷ୍ଟା କରିବି। ପ୍ରତିକ୍ରିୟା ନେବା ତ କ'ଣ ହେଇଥିଲା ସର୍ଟ ସର୍କିଟ୍। ଭାଇନା, ଆପଣଙ୍କର ଏଇ ଯେଉଁ କାଉଣ୍ଟରଟି ଆପଣଙ୍କର ଭିତରେ କାଉଣ୍ଟରଟି ଆପଣଙ୍କର, ଏଇ ଯେଉଁ ଘଟଣାଟି ହେଇଥିଲା କ'ଣ ମାନେ କେମିତି ସର୍ଟ ସର୍କିଟ୍ ହେଇଥିଲା? ପ୍ରଥମେ ଗୁଜବ ଉଠିଲା ବୋମିଂ ହେଇଛି।
ନା, ବୋମିଂ ନାହିଁ, ବୋମିଂ ନାହିଁ ଭାଇ।
ଫାୟାରିଂ ହେଇଛି।
ଫାୟାରିଂ ନାହିଁ ଭାଇ।
ବ୍ୟାଟେରୀ, ଆଉ ଏକ ଖବର ଆସିଲା ସାମ୍ନାକୁ ଯେ ବ୍ୟାଟେରୀ ଯେଉଁ ପାର୍ସଲ ଆସିଲା, ସେ ବ୍ୟାଟେରୀଟି ଫାଟିକିରି ଏହା ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ପ୍ରକୃତ ଘଟଣାଟି କ'ଣ?
ନା, ବ୍ୟାଟେରୀ ନାହିଁ, ଆକ୍ଚୁଆଲି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ହିଁ ଲାଗିଛି।
ସର୍ଟ ସର୍କିଟ୍ ସକାଶେ ନିଆଁ ଜଳିଗଲା। କ'ଣ କ'ଣ ସବୁ ଜିନିଷ ଆପଣଙ୍କର ନଷ୍ଟ ହୋଇଛି ଆଜ୍ଞା?
କ'ଣ ସିଷ୍ଟମ୍ ଥିଲା, ତିନିଟା ସିଷ୍ଟମ୍ ନଷ୍ଟ ହେଇଛି। ପାର୍ସଲ କିଛି ଥିଲା, ପାର୍ସଲ ନଷ୍ଟ ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ଟିକେଟ୍ କାଉଣ୍ଟରଟେ। କିଛି ଯାହା ପାର୍ସଲ ଆସେ ହାଇଦ୍ରାବାଦରୁ କି ବିଶାଖାପାଟଣାରୁ, ପାର୍ସଲ କିଛି ନଷ୍ଟ ହେଇଛି। ସିଷ୍ଟମ୍ ଥିଲା, ସିଷ୍ଟମ୍ ନଷ୍ଟ ହେଇଛି।
ତ ପାଖାପାଖି କେତେ ଟଙ୍କାର ମୂଲ୍ୟ ଆପଣଙ୍କର ଜଳିପୋଡ଼ି ପାଉଁଶ ହୋଇଗଲା ଯେଉଁ ଜିନିଷ ସେଠି ଥିଲା?
ସେମିତି ତ ଭାଇ ଅନୁମାନ କରିହେବନି। କେତେ ଟଙ୍କାର ଜିନିଷ।
ତ କ'ଣ କ'ଣ ସବୁ ଏସି ବି ଥିଲା?
ନା, ଏସି ନଥିଲା ଭାଇ।
ଏସି ନଥିଲା। କେତେ ସମୟରେ ଆପଣଙ୍କ ଜଳିଥିଲା, ଯେଉଁ ସକାଳ କେତେ ସମୟ?
9ଟାରୁ 9:30 ପାଖାପାଖି, 9:15 9:30 ଭିତରେ।
କେହି ଆହତ ହୋଇନାହାନ୍ତି?
ନା, ଆହତ କେହି ହେଇନାହାନ୍ତି।
ସଙ୍ଗେ ସଙ୍ଗେ ଫାୟାର ଷ୍ଟେସନ ବାଲା ଆସିକି ନିଆଁଟିକୁ ମାନେ ଆୟତ୍ତ
ନା, ଫାୟାର ଷ୍ଟେସନରେ ଆମେ ନିଜେ ଏଇଠି ପାଣି ଫାଣି ପକେଇ।
ଆପଣମାନେ ନିଜେ? ଫାୟାର ଷ୍ଟେସନ ବାଲାଙ୍କୁ କଲ୍ କରିଥିଲେ?
କଲ୍ କରାହେଇଛି।
କିନ୍ତୁ ଆସିନଥିଲେ?
ନା, ଆସିନାହାନ୍ତି।
କେତେ ସମୟ ପାଖାପାଖି ଆପଣଙ୍କର ଏଠାରେ
ଫାୟାର ଷ୍ଟେସନ ଆଉ କଲ୍ ହେଇନି, କିନ୍ତୁ କଲ୍ ମାନେ ନିଆଁ ଅଳ୍ପ ଲାଗିଥିଲା ନା, ନିଆଁ ଲିଭିଆ ଗଲା ପରେ।
ଯାହା ଆମେ ଭିଜୁଆଲ ଦେଖୁଛୁ, ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ।
ଭାଇ ନାଇଁ, ଧୂଆଁ ଯୋଗୁଁ ଏମିତି ହେଇଛି ଏଗୁଡ଼ା।
ଏଇସବୁ ଜିନିଷଗୁଡ଼ା ଆପଣ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ା ବାହାର ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଫାୟାର ଷ୍ଟେସନ ଯାହା ଅଛି, ଫାୟାର ଷ୍ଟେସନ
ଭାଇ ଶୁଣ, ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ହେବା ପରେ ସାଙ୍ଗେ ସାଙ୍ଗେ ପାଣି ଏଇଠି ଥିଲା ଆମ ପାଖରେ, ପାଣି ନେଇକି ଢାଳିକି ନିଆଁ ଆୟତ୍ତ କରିଦେଇଥିଲୁ।
ନିହାତି ଭାବରେ ସିଧାସଳଖ ଭିଜୁଆଲ ଆପଣ ଦେଖୁଥିଲେ ଏବଂ ଦୋକାନର ଆଉ କିଛି ଅଂଶ ମୁଁ ଦେଖିବା ପାଇଁ କହିବି, ଯେଉଁ ଧୂଆଁରେ ଧୂଆଁମୟ ହେଇକି ସବୁ କଳା ପଡ଼ିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ପୋଡ଼ିଯାଇଛି ଦେଖିପାରୁଥିବେ। ଏବଂ ତାକୁ ଧୀରେ ଧୀରେ ଛଡ଼ା ହେଉଛି, ଯାହା ପ୍ଲାଷ୍ଟର ହେଇଥିଲା ତାକୁ ଧୀରେ ଧୀରେ ଛଡ଼ା ହେଉଛି ଏବଂ ଲାଇଟ୍ ଗୁଡ଼ାକୁ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ଜଳିକି କଳା ପଡ଼ିକି ଅଛି ଏବଂ ତାହା ତରଳି ମଧ୍ୟ ଯାଇଛି, ମେଲ୍ଟ ହେଇଯାଇଛି ଆପଣ ଦେଖିପାରୁଥିବେ। ଏବଂ ୱାରିଂ ଫାରିଂ ସମ୍ପୂର୍ଣ୍ଣ ଭାବେ କଢ଼ାଯାଇଛି ଏଠାରେ ଦେଖିପାରୁଥିବେ। ଏବଂ ଯାହା ସେମାନଙ୍କ କହିବା କଥା ଯେ ନିଜେ ଯେହେତୁ ନିଆଁଟି ଲାଗିଥିଲା, ନିଜେ ସଙ୍ଗେ ସଙ୍ଗେ ପାଣି ଆଣିକି ନିଆଁଟିକି ଲିଭେଇଥିଲେ ଏବଂ ନିଆଁଟି ଲିଭେଇବା ପରେ ପରେ ତାଙ୍କର ଯାହା କିଛି ସିଷ୍ଟମ୍ ଥିଲା, ଟେବୁଲ୍ ଥିଲା, ଚେୟାର ଥିଲା, କିଛି ଫ୍ୟାନ୍ ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ଏବଂ ତାହାକୁ ସଙ୍ଗେ ସଙ୍ଗେ ସେମାନେ ବାହାରକୁ କାଢ଼ିଥିଲେ। ଭୁବନେଶ୍ୱର ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ତପନ, ଆର୍ ନ୍ୟୁଜ୍ ଓଡ଼ିଶା।